ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଏଇ ନନା, ଏଇ ଘର ମା ମାନେ ବୋଧେ, ଏଇ ଘର ମା ମାନେ ଛିଡ଼ା ହେଇଛନ୍ତି।
ହଁ,
ଆଉ ହେଲା ହେଲା ମା, ଯାହା ହଉ, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ।
ହଁ, ଯାହା ହଉ, ଏ ମା କେତେ ଶ୍ରଦ୍ଧାରେ ହେଇଛି, ସାଲ ଖଣ୍ଡିଏ ଖଣ୍ଡିଏ ମା ଦେଇଛି। ଯାହା ହଉ, ମାର ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ, ପିଲାମାନଙ୍କର ସମସ୍ତଙ୍କର ଉନ୍ନତି ହଉ, ଯଶ ହଉ, କୀର୍ତ୍ତି ବଢ଼ୁ। ଏଇ ମା ସାଙ୍ଗରେ ଆଗ କଥା ହେବା ଟିକେ। ହେଇତି ଗୋଟେ କ'ଣ ମିଠା ଆଣିକିରି ଆଣିଲାଣି।
ମହାପ୍ରଭୁ, ମହାପ୍ରଭୁ।
ଏଇ ମା ସାଙ୍ଗରେ ଆଗ କଥା ହେବା। ମା ନାଁ କ'ଣ?
ସୌମ୍ୟାଶ୍ରୀ ବିଶ୍ୱାଳ।
ସୌମ୍ୟାଶ୍ରୀ ବିଶ୍ୱାଳ।
ଆଜ୍ଞା।
କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍।
ସ୍ୱାମୀ କ'ଣ କରନ୍ତି?
Software engineer.
ହଁ,
କୋଉଠି ଅଛନ୍ତି ସିଏ?
ବାଙ୍ଗାଲୋରରେ।
ଲୋ ବୋପା, ସାଡ଼କା କୋଉ ଦେଶ ନନା?
ଓହୋ, ସାଡ଼କା କୋଉ ଦେଶ ଗୋଟେ ଅଛି।
ହଁ, ଏଇ ଗାଁର
ହଁ
କର୍ଣ୍ଣାଟକରେ ଆଜ୍ଞା।
ଝିଅ ତମେ?
ହଁ, ଏଇ ଗାଁର।
ବଢିଆ ବଢିଆ।
ଆଉ ଏଇ ଗାଁର ଝିଅ ଏତେ ବାଟରେ ଉଠିଲେ ଆଉ।
ପିଲାପିଲି?
ହଁ,
ଗୋଟେ ପୁଅ ମୋର।
ବଢିଆ ବଢିଆ। କ'ଣ ତା ନାଁ?
ଶ୍ରେୟାଂଶ ରାଉତ।
ଆହା, ଆଉ ବଢ଼ିଆ।
ଆଚ୍ଛା ମା, ଗୀତ ଫିତ ବୋଲି ଆସିବ?
ହଁ, ବୋଲ।
ଗୋଟେ ବୋଲିକି ଶୁଣେଇଲ ଆମକୁ।
ହଉ, ବୋଲେ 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 ଦେଖିଆ।
କଳା କୋଇଲିର କୁହୁ ମିଠା ମିଠା,
ହଁ,
ଆହା
ଝରା ବଉଳର ମହୁ ମିଠା ମିଠା। କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା, କଳା ମାଣିକର ପ୍ରୀତି ମିଠା ମିଠା ମିଠା,
ଆହା, ମିଠା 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 ହୋ କଳା
ଆହା,
କଳା କୋଇଲର କୁହୁ ମିଠା
କୋଇଲିର ମିଠା,
ବଢିଆ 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 ବଢିଆ।
ମିଠା ମିଠା ମିଠା।
ହଁ, ମିଠା ମିଠା। ତାଳି ତାଳି ତାଳି।
ଧନ୍ୟବାଦ।
ଆଚ୍ଛା, ଇଏ ଗଲା ଗୀତ।
ଆଜ୍ଞା ଆଜ୍ଞା।
ଘର କରଣା ସବୁ କ'ଣ ଶିଖିଛ? ମା କ'ଣ ଶିଖେଇଛି?
ମୁଁ ସବୁ କରିପାରିବି, ରୋଷେଇ କରେ ଭଲ।
ଆଚ୍ଛା,
ରୋଷେଇବାସ ଭଲ ଜାଣିଛ?
ଆଜ୍ଞା ଆଜ୍ଞା।
ଆଚ୍ଛା, ସଜନା ଆଳୁ ତରକାରୀ କେମିତି ହୁଏ?
ସଜନା ଛୁଇଁ ଆଳୁ ତ?
ହଁ,
ହଁ, ବେସର ଦେଇକି କରିପାରିବି, ଭାଜି ପାରିବି।
ଆହା, ଯାହା ବଢ଼ିଆ ବଢ଼ିଆ, ମା
ହଁ।
ବଡ଼ କଷ୍ଟିକିଆ ପ୍ରଶ୍ନଟା ପଚାରିଲ।
ସବୁ ଜାଣିଛ।
ଓଡ଼ିଆଣୀ ବୋହୂକୁ ସଜନା ଆଳୁ ତରକାରୀ କେମିତି ହବ
ଏମିତି ଆଉ ଇଚ୍ଛା ତରକାରୀ ଆଇଟମ କହିବି ନା ସେ ପାରିବେନି।
କହିଲ ଦେଖିଆ।
ଛାଡ଼ ଛାଡ଼, ଆଉ କହିବିନି, ଚେଞ୍ଜ କରିବା, ତାଙ୍କ ସାଙ୍ଗରେ
ଆଜ୍ଞା।
ତମେ କହିବ ଆଳୁ ମାତ୍ରା ତରକାରୀ କେମିତି ହବ, ଆଉ କିଏ ଖାଉଛନ୍ତି?
କଥା ହବା। ମା ନାଁ କ'ଣ?
ଶର୍ମିଷ୍ଠା ବିଶ୍ୱାଳ।
ଆଚ୍ଛା, ମତେ ଲାଗୁଛି ମୁହଁ ଏକା, ଦି ଭଉଣୀ କି?
ଦି ଭଉଣୀ।
ହେଇ ଦେଖିଲେ।
ଆଜ୍ଞା।
ବଢିଆ ବଢିଆ ବଢିଆ।
ହଁ,
ଶାଶୁଘର କୋଉଠି?
ଭୁବନେଶ୍ୱର।
ହୁଁ,
ଆଚ୍ଛା, ସ୍ୱାମୀ କ'ଣ କରନ୍ତି?
Software engineer.
ଇଲୋ ସେଇ, ହଁ, ବେନି ଜନେ ଏକା ଦଶା, ଦି ଜଣଙ୍କ ତ ଏକା ଭଳିଆ ଦେଖା, ନଖ ନାସିକା ଛିଣ୍ଡେଇ ଆଣିଛ।
ହଁ, ଘରେ ପିଲାପିଲି କେତୋଟି?
ଗୋଟେ ଝିଅ।
ହଉ,
ହଁ, ବଢିଆ ବଢିଆ। ଝିଅ ନାଁ କ'ଣ ଟିକେ ଝିଅକୁ ଦେଲେ?
ହଁ।
ଆରାଧ୍ୟା ପରିଡ଼ା।
ଆରାଧ୍ୟା ପରିଡ଼ା। କ'ଣ କରୁଛ?
ମୁଁ ଜେନ୍ ପବ୍ଲିକ ସ୍କୁଲରେ ପଢ଼େ।
ସିଆଡ଼େ ସାଡ଼କା ଦେଶରେ ନା ଏଇଠି?
ନାଇଁ, ବାଙ୍ଗାଲୋରରେ।
ଇଲୋ ସିଆଡ଼େ, ଇଲୋ ବାବା ଲୋ ବାବା।
ଆଲୋ ବାପା ନନା, ସିଆଡ଼େ ସିଆଡ଼େ।
ହଁ ହଁ,
ସିଆଡ଼େକା ଭାଷା ଜାଣିଛ?
ହଁ।
କହିଲ ଦେଖିଆ।
ମୁଁ ପାଞ୍ଚଟା ଲାଙ୍ଗୁଏଜର ଇଣ୍ଟ୍ରୋଡକ୍ସନ୍ ଦେଇପାରିବି ମୋର।
ପାଞ୍ଚଟା ଭାଷାରେ କହିଲ ଦେଖିଆ କ'ଣ ଟିକେ ଆମେ
ଇଲୋ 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 ଇଲୋ। ହଁ
ମୁଁ ଆଗ ଓଡ଼ିଆରେ କହୁଛି।
ଶୁଣ।
ନମସ୍କାର, ମୋ ନାଁ ହେଉଛି ଆରାଧ୍ୟା ପରିଡ଼ା। ମୋ ବୟସ 10 ବର୍ଷ। ମୁଁ ବାଙ୍ଗାଲୋରରେ ରୁହେ। ମୁଁ ଜେନ୍ ପବ୍ଲିକ ସ୍କୁଲରେ ପଢ଼େ। ମୁଁ ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼େ। ମୋତେ ଗିଟାର ବଜାଇବାକୁ ଭଲ ଲାଗେ। English.
ହଁ,
Good afternoon, everyone. My name is Aradhya Parida.
ଆହା
I am 10 years old. I live in Bangalore. I study in Jain Public School, 5th standard. I love to play guitar.
ଆହା,
Kannada. ನಮಸ್ಕಾರ, ನನ್ನ ಹೆಸರು ಆರಾಧ್ಯ ಪರಿಡಾ.
କ'ଣ ବୁଝୁଛ ବୁଝ।
ଆଉ କ'ଣ? ଆଉଥରେ ଆଉଥରେ
ନମସ୍କାର ନିନ୍ନ ସେନୁ ଆରାଧ୍ୟ ପରିଡ଼ା।
ଆଉଥରେ ଆଉଥରେ ଆଉଥରେ।
ನಮಸ್ಕಾರ, ನನ್ನ ಹೆಸರು ಆರಾಧ್ಯ ಪರಿಡಾ. ನನಗೆ ಐದನೇ ತರಗತಿ ಎ ವಿಭಾಗದಲ್ಲಿ ಓದುತ್ತಿದ್ದೇನೆ. ನನಗೆ ಹತ್ತುಗಳೆಂದರೆ ವರ್ಷಗಳೆಂದರೆ.
କଣ
ಹತ್ತುಗಳೆಂದರೆ ବର୍ଷುಗಳೆಂದರೆ।
ମତେ ଶୁଭିଲା ଦିଲ୍ଲୀ ଯାଇଥିଲି, ଖଜା ଆଣି ଖାଇଲି।
ହଉ ମା, ତିନିଟା ଭାଷା ହେଲା, ଆଉ ଦିଟା।
ଆଚ୍ଛା, ଆଉ ଗୋଟା।
French. Bonjour, salut, je m'appelle Aradhya Parida. Jai Dix, Jabita Bangalore, Jemjui Talgita. Ebe Hindi. नमस्ते, मेरा नाम आराध्या परिडा है। मैं 10 साल की हूँ। मैं बैंगलोर में रहती हूँ। मैं जैन पब्लिक स्कूल फिफ्थ स्टैंडर्ड में पढ़ती हूँ। मुझे गिटार बजाना पसंद है।
ଆହା, ବାह ବାह ବାह, ବଢ଼ିଆ ବଢ଼ିଆ ବଢ଼ିଆ, ଚମତ୍କାର।
ନନା, ଆଉ ଗୋଟାଏ କଥା ମୁଁ କହିବି।
କ'ଣ?
ଝିଅ ଓଡ଼ିଆ କହିଲା ବେଳେ ଆମେ ବୁଝିପାରିଲେ, ଇଂଲିଶ କହିଲା ବେଳେ ଏମିତି ଠାର ମାର ବୁଲେଇ କିଛି କିଛି ବୁଝିପାରିଲେ।
ହୁଁ, ହଁ,
ବାକି ସେ ଯୋଉ ଫ୍ରେଞ୍ଚ କନ୍ନଡ଼ ଫନ୍ନଡ଼ କହିଲା, ଏ ସତରେ କହିଲା ନା ଆମକୁ ଗାଳି ଦେଲା?
ଫ୍ରେଞ୍ଚ କନ୍ନଡ଼ ସେ ଟୋଟାଲ କି କ'ଣ କଲା କି କ'ଣ ନା, ସେ କହି ସେ ଭଲ ଭଲ କହିଲା।
ହଁ, ଆଉ ହଉ ଝିଅ, ଗିଟାର ବଜା
ହଁ ହଁ
हाँ हाँ।
ଶିଖୁଛ? ବଢିଆ ବଢିଆ ବଢିଆ, ବଡ଼ ହେଇଯାଅ।
ହଁ, ବଢ଼ିଆ ବଢ଼ିଆ।
ପଛରେ ଯୋଉ ମା ଅଛନ୍ତି ତାଙ୍କୁ ଦିଅ।
ମା ନାଁ କ'ଣ?
ମଞ୍ଜୁ ସ୍ୱାଇଁ।
ମତେ ଲାଗୁଛି ପିଲା ଛୁଆ ସବୁ ତମର ନା?
ହଁ,
ଆଚ୍ଛା, ଝିଅମାନେ ସବୁ
ଝିଅ ଏ ବୋହୂ,
ବୋହୁ ସେ?
ଓହୋ,
ଆଚ୍ଛା, ବୋହୁ ସେପଟରେ।
ନାତି ନାତୁଣୀ।
ଆଚ୍ଛା, ନାତା ନାତୁଣୀ।
ଆପଣ କ'ଣ କରନ୍ତି?
ମୁଁ ରିଟାୟାର୍ଡ଼ ଟିଚର୍,
ଓହୋ, ଶିକ୍ଷକତା କରୁଥିଲେ।
ଆହା,
କେତେ ବର୍ଷ ହେଲାଣି ଅବସର ନେଲେଣି?
5 ବର୍ଷ
5 ବର୍ଷ। କୋଉ ପଦବୀରୁ ଅବସର ନେଲେ?
ହେଡ଼ମାଷ୍ଟର ପଦବୀ।
ହଁ, ହାଇସ୍କୁଲ,
ହଁ,
ନାଇଁ, ପ୍ରାଇମେରୀ ସ୍କୁଲ।
ପ୍ରାଇମେରୀ ସ୍କୁଲ। ହଁ, ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ନନା।
ଆଚ୍ଛା, ସବୁ ପଢ଼ଉଥିବେ ପିଲାଙ୍କୁ।
ହଁ,
ଘରେ ଆଉ କିଏ କିଏ ଅଛନ୍ତି?
ହଜବେଣ୍ଡ ଅଛନ୍ତି, ପୁଅ, ଝିଅ, ବୋହୂ, ନାତି ନାତୁଣୀ ଆଉ ଭରା
ଭରା ପରିବାର,
ଭରା ପରିବାର।
ପରିବାର।
ପୁରା ଖୁସିରେ ଅଛନ୍ତି, ସୁଖରେ ଅଛନ୍ତି।
ହଁ ହଁ,
ଆଉ ଏବେ ଅବସର ପରେ କେମିତି କ'ଣ ସମୟ ବିତୁଛି?
ଏ ନାତି ନାତୁଣୀଙ୍କ ସେବାରେ ଅବସର ସମୟ ତକ ଯାଉଛି ଆଉ ବିନା ଦରମାରେ ଚାକିରି ଆଉ।
ହଁ, ଇଏ ତ ଝିଅ 2 ଜଣ ସାଡ଼େ ରହିଲେ,
ସିଆଡ଼େ ରହିଲେ ବୋହୂ ଟିଚର୍, ଏମାନଙ୍କୁ ପାଳୁଛୁ ଆଉ।
ଆଉ ସମସ୍ତେ ଟିଚର ଆଉ। ହଁ
ଏଇ ଦି ଜଣଙ୍କ ନାଁ କ'ଣ? କ'ଣ ନାଁ ତାଙ୍କ ନାଁ?
ଅଭିନନ୍ଦ ବିଶ୍ୱାସ। ଉଠିଦେବି।
ସବୁ ଠାକୁର ଘରେ ପ୍ରାର୍ଥନା କର। ଗୋଟେ କ'ଣ ଗାଇଲ ଗୀତ ଆମେ ଶୁଣିବୁ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ଉଦାରବିନ୍ଦଂ ଭବଂ ଭବାନୀ ସହିତଂ ନମାମି।
ବଢ଼ିଆ ବଢ଼ିଆ ବଢ଼ିଆ।
ବଢିଆ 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 ବଢିଆ, ତାଳି ମାରିଦିଅ, ତାଳି ମାରିଦିଅ, ତାଳି।
ହଁ ନନା, ଇଏ ଏମାନଙ୍କ ସଂସ୍କାର ହେଉଛି ଏଇଆ।
ହଁ,
ଛୋଟ ପିଲା ବି ସମସ୍ତେ ସବୁ କଥା ଜାଣିଲେଣି।
ଶ୍ଲୋକ ଗାଇ ସାରି ଏ ଟୋକା ହାଇ ମାରିଦେଲା।
ହାଇଟା ମାରିଦେଲା, ସେଇଠି ସରିଗଲା।
ହଁ ନନା, ଆଉ ଡେରି କରିବାନି।
ହଁ
ହଉ, ଆମେ ଚାଲିଲୁ।
ହେ ହଉ ମା, ଆଣ ଆଣ, କଲ୍ୟାଣ ହଉ।
ହଁ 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 ହଁ, ଏଇଠି ନନା ପ୍ରଜାପିତ ବ୍ରହ୍ମକୁମାରର ଭଉଣୀମାନେ।
ହଁ ହଁ ହଁ,
ଆଜ୍ଞା,
ଓମ୍ ଶାନ୍ତି।
ଓମ୍ ଶାନ୍ତି ଶାନ୍ତି। ଚାଲ ନନା, ଚାଲ ଚାଲ। ହଁ, ଯାହା ହଉ ନନା, ବ୍ରହ୍ମକୁମାରୀ ଭଉଣୀମାନେ ବଢିଆ ଉପହାର ଦେଲେ।
ହଁ
ଆହା ନନା, ଭାଇନା ବସିଛନ୍ତି, ଗୋଟେ କ'ଣ ଆରମ୍ଭ କରନ୍ତୁ।
ହଁ ହଁ,
ଗୌର ନାମ କର ସାର,
ଆହା,
କର ସାରରେ ମନୁଆ, ଗୌର ନାମ ସେହି ନାମ ପରା ମୁକତି ପସରା, ସେହି ନାମ ପରା ମୁକତି ପସରା, ସେହି ତ ହୃଦୟ ହାର ରେ ମନୁଆ, ସେହି ତ ହୃଦୟ ହାର। ଗୌର ନାମ କର ସାରରେ ମନୁଆ, ଗୌର।
ବଢିଆ।
ବାহ ବାହ, ବଢ଼ିଆ ଲାଗିଲା, ବଢ଼ିଆ ଗୀତ।
ଭାଇ ନାଁ କ'ଣ?
ମୋ ନାଁ ସନାତନ ଖଟୁଆ।
କେତେ ବର୍ଷ ହେଲାଣି ଭଜନ କୀର୍ତ୍ତନ ଜଗତକୁ ଆସିଲେ?
ସନାତନ ଖଟୁଆ
ତଥାପି ଆମର ଏଇ କୀର୍ତ୍ତନ ମଣ୍ଡଳୀରେ ଆମେ 30 ବର୍ଷ ହେଲା କୀର୍ତ୍ତନ କରୁଛୁ।
30 ବର୍ଷ ହେଲାଣି। ଇଏ ଶନି ମନ୍ଦିର ପାଖରେ କେତେ ବର୍ଷ ହେଲା ଚାଲିଛି?
ଶନି ମନ୍ଦିର ତ ଆମର 1979 ମସିହାରୁ ଇଏ ଚାଳ ଘରେ ପୂଜା ପାଉଥିଲେ।
ଆଜ୍ଞା ଆଜ୍ଞା
ଆମର 2011 ମସିହାରୁ ଏଠି ମନ୍ଦିର ପ୍ରତିଷ୍ଠା ହେଲା।
ଆଜ୍ଞା,
ଆଉ ଆମର ଦୁଃଖର କଥା, ଯିଏ ଠାକୁର ଆଣିଥିଲେ ସେ ଗତ 20 ଦିନ ହେଲା ଚାଲିଗଲେ।
ଏବେ ଚାଲିଗଲେ।
ହଁ, ବୟସ 80 ବର୍ଷ।
ବୟସ୍କ ହେଇଯାଇଥିଲେ।
ଇଏ ଭାଇ ହାରମୋନିଆ ଭାଇକି ଟିକେ ଦିଅ। ଭାଇ ନାଁ କ'ଣ?
ଶାରଦା ପ୍ରସାଦ ବେହେରା।
ଶାରଦା ପ୍ରସାଦ ବେହେରା। ହାରମୋନିୟମ ବଜେଇବା କେବେଠୁ ଆରମ୍ଭ କଲେଣି, କେମିତି ଶିଖିଲ କ'ଣ?
ମୁଁ ସେଇ ଦାଦାଙ୍କ ଠାରୁ ଯିଏ ଏକ୍ସପର୍ଟ କରିଗଲେ ତାଙ୍କ ଠାରୁ ଶିଖିଛି।
ହଁ ହଁ, ସିଏ ବି ହାରମୋନିୟମ ବଜାଉଥିଲେ।
ବଜାଉଥିଲେ।
ସଙ୍ଗୀତିଆ ଲୋକଟିଏ, ନାଟୁଆ ଲୋକ।
ହଁ,
କେବଳ ଏଇଠି ଭଜନ କୀର୍ତ୍ତନ ଟିକେ ହଉଛି ନା ବେଳେ ବେଳେ ଗାଁ ବାହାରକୁ ବି ଯାଉଛନ୍ତି?
ନାଇଁ, ଗାଁ ବାହାରକୁ ଯାଉଛି।
ବିଭିନ୍ନ ଜାଗାକୁ ଯାଉଛନ୍ତି।
ହଁ।
ହଉ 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 ନନା, ଆଉ ଡେରି କରିବା ନାହିଁ, ଝଟ ଚାଲ ଯିବା, ଚାଲ।
ହଉ ଚାଲ ଯିବା। ହଉ ହଉ ହଉ,
ପ୍ରଭୁ ହେ।
ଜୟ ଜଗନ୍ନାଥ। ହଉ ହଉ ଆଜ୍ଞା ଆଜ୍ଞା, ଆପଣମାନଙ୍କର ମଙ୍ଗଳ ହଉ, ଉତ୍ତରତର ଉନ୍ନତି ହଉ।
ଏଇଠି ନନା ନୂଆ ବସ୍ତ୍ର ଆସିଗଲା। ମଙ୍ଗଳ ହଉ, କଲ୍ୟାଣ ହଉ, ଏମିତି ନାମ ବ୍ରହ୍ମଙ୍କର ପ୍ରଚାର ପ୍ରଚାର କରନ୍ତୁ,
ହଁ, ଶନୀଶ୍ୱର ମହାରାଜ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏ ଗାଁକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ରଖିଥାନ୍ତୁ ପ୍ରଭୁ ହେ।
ବଢିଆ ବଢିଆ କଷିଦେଲେ ଭାଇମାନେ ବାଜା ବଜେଇ।
ବଢିଆ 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 ବଜେଇଲ, ବାଡେଇ କଷିଦେଲ ଏକାଥରେ।
ନନା, ସେପଟେ କଣ ବୁଣା ବୁଣି ଚାଲିଛି? ଚାଲ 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 ଚାଲ।
ଦେଖିବା ଚାଲ। ନା କଣ ଆଜ୍ଞା?
ଭରତ ନାୟକ।
ଭରତ ନାୟକ ଆଜ୍ଞା, ଆଗ କହିଲ ଇଏ ବେତ ନା ବାଉଁଶ?
ଇଏ କୋରଟ।
କୋରଟରେ ବୁଣା ହଉଛି।
ବେତ ସେଠି ଅଛି।
ହଁ, କୋରଟ ମାନେ ତାଳରେ ହେଇଛି।
ହଁ,
ହଁ, କୋରଟ
ହଁ, ଏ ଗୋଟାଏ ବୁଣିବାକୁ କେତେ ସମୟ ଲାଗେ ଏଇ ସାଇଜର?
ଗୋଟେ ବେଳା ଲାଗିବ।
ଅଧ ଓଳି।
ହୁଁ।
ହଁ।
ଅଧ ଓଳି ଲାଗିବ।
ହଁ, ଗୋଟାଏ ଓଳି ନେଇଯିବ ନନା, ବୁଝିଲ କି କଥା?
ଆଚ୍ଛା ଆଚ୍ଛା, ହଁ। ଆଚ୍ଛା, ଇଏ ଖାଲି ବେତରେ ହଉଛି, କୋରଟରେ ହଉଛି, ବାଉଁଶରେ ବି ଜାଣିଛ?
ହଁ, ବାଉଁଶରେ ଅଛି।
ବାଉଁଶରେ ବି ବୁଣି ଜାଣିଛ?
ହଁ, ଘରେ
ବାଉଁଶ ସେଠି ଅଛି।
ଆଉ ସବୁ
ଏମିତି କେତେ ଲୋକ ବୁଣାବୁଣି କରୁଛନ୍ତି?
2 ଜଣ ଖଣ୍ଡେ।
2 ଜଣ ଖଣ୍ଡେ।
କିଏ କିଏ?
ମୋ ସ୍ତ୍ରୀ, ମୁଁ ଆଉ।
ଓହୋ,
ଆଉ ପିଲାମାନେ ଶିଖିନାହାନ୍ତି କାମ?
ନାଇଁ, ପିଲାମାନେ ପାଠ ପଢ଼ୁଛନ୍ତି, ଆଉ ସେ କ'ଣ କରିବେ?
ସେ ସବୁ ଅଲଗା ବୃତ୍ତିରେ ରହିବେ।
ଆଜ୍ଞା।
ହଉ, ଆଉ ମଥାରେ ଚନ୍ଦନ ଲାଗିଛି?
ହଁ, ଚନ୍ଦନ ଲଗାଏ।
ସବୁଦିନ ଲଗାନ୍ତି?
ହଁ।
ଟିକେ ଦିଅଁ ଦେବତା ପୂଜା ହୁଏ
ସବୁଦିନ ଲଗାନ୍ତି।
ହଁ, କେଶବ ଠାକୁର, କେଶବ ଠାକୁର।
ସକାଳେ? କେଶବ ବାବାଙ୍କ ଭକ୍ତ।
ହଁ ହଁ ହଁ, ବଢ଼ିଆ ବଢ଼ିଆ।
ହଁ, ବଢିଆ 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 ବଢିଆ।
ମାଉସୀକି ଦେଲ। ମାଉସୀ ନାଁ କ'ଣ?
ହାରା ନାୟକ।
ହାରା ନାୟକ।
ହଁ।
କେତେ ବର୍ଷର ହେଇଥିଲୁ ବୁଣାବୁଣି ଶିଖିଲୁ?
ହେଇଥିଲି 15-16 ବର୍ଷର ଆଉ।
କିଏ ଶିଖଉଥିଲା?
ମା ଶିଖାନ୍ତି, ଆଉ କିଏ ଶିଖେଇବ?
ବାପ ଘର କୋଉଠି?
ବାପଘର ହେଉଛି ମଠ,
କୋଉ ମଠ?
ତର୍ତଙ୍ଗ ମଠ।
ହଁ, ଆଚ୍ଛା ମା, ଘରେ ବୋହୂ କେଇଟା?
ଗୋଟିଏ।
ସେ ବୁଣାବୁଣି ଶିଖିଛି ମା ଆମର?
ନା।
ଶିଖି ନାହିଁ।
ସେ ଆଜିକାଲିକା ବୋହୂ ଆଉ ସେ କୋଉଠୁ ବୁଣି ମାଣି।
ନା, ଆଜିକାଲିକା ବୋହୂ ଆଉ ଶିଖିବେ କେଉଁଠୁ?
ହଁ,
ହଉ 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 ମା, ଭଲରେ ରହ, ସୁଖେ ରହ।
ଭଲରେ ଥା।
ନନା ଆସ ଆସ, ଆଉ ଡେରି କରିବା ନାହିଁ, ଝଟ ଯିବା।
ହଉ ମା, ଚାଲ ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା, ମହାପ୍ରଭୁଙ୍କ ମନ୍ଦିର ସମ୍ମୁଖ ଭାଇମାନେ ଆସର ଜମେଇଛନ୍ତି,
ହଁ, ବୋଧେ ଭଜନ କୀର୍ତ୍ତନ ଚାଲିବ।
କଣ ଟିକେ ହବ? ହଉ,
ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ଯେ ମାଇଲା ମାଡ଼ ସେ ମାଇଲା ବଡ଼, ମାଡ଼ ହେଲୁ ତାକୁ ତୁହି, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ହଁ, ତାଳି
ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ଆଉ ପଦେ।
ମାଡ଼ ଦେଲା ଗୋପେ ଗଉଡ଼ୁଣୀ ରାଧା, ତା ଗୋଡ଼ ଧରିଲୁ ତୁହି। ନନ୍ଦକୁଡ଼ ଛାଟ ଆଣ୍ଟେ ପିଟିବାରୁ ନେଲା ବୈକୁଣ୍ଠ ଭୂଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ବଢ଼ିଆ ଗୀତଟେ ଗାଇଲ ଆଉ କଣ।
ବଢିଆ ଗାଇଲେ, ବଢିଆ ଗାଇଲେ ଆଜ୍ଞା। ନା କଣ ଆଜ୍ଞା?
ଭଗବାନ ବିଶ୍ୱାଳ।
କେତେ ବର୍ଷ ହବ ସଙ୍ଗୀତ ରାଇଜକୁ ଆସିଲେ?
ସଙ୍ଗୀତ ରାଇଜରୁ ପିଲାଦିନୁ ଆଉ।
ପିଲାଦିନୁ।
ଆଉ ପିଲାଦିନୁ ଆଇଛ ମାନେ ସଙ୍ଗୀତ, ଯେଉଁମାନେ ସଙ୍ଗୀତକାର ସବୁ ରସିକ ନାଗର।
ଆଜ୍ଞା ଆଜ୍ଞା,
ଆଉ ଚୁଟି ଟିକେ କଳା କରିକିରି ଆଇଲନି, ଧଳା
ବୟସ ଅନୁସାରେ ହେଲା ଆଉ।
ଚୁଟି ପୁରା ଝୋଟ ହେଇଗଲାଣି।
ଆଜ୍ଞା
ହଉ ହଉ ହଉ, କିନ୍ତୁ ବଢ଼ିଆ ଗୀତ ଗାଇଲ।
ହଉ, ପିନ୍ ପିନ୍ ସଫେଦ ପଞ୍ଜାବୀ,
ହଁ
ଆଜ୍ଞା।
ସଫେଦ ଧୋତି, ସଫେଦ ଉତ୍ତରୀୟ, ସଫେଦ ଚୁଟି, ସଫେଦ ଦାନ୍ତ, ସୁବର୍ଣ୍ଣ ସମ ପ୍ରତିଭା।
ହଁ ହଁ, କଳାକାର ଆଉ ଦାନ୍ତ ହଁ, ସଫେଦ ନିଶ ଆଉ ଦାଢ଼ି।
ଘରେ କିଏ କିଏ ଅଛନ୍ତି?
ଘରେ ପୁଅ ବୋହୂ ଅଛନ୍ତି, ସହଧର୍ମିଣୀ ଚାଲିଯାଇଛନ୍ତି କୋଭିଡ଼ରେ।
କେଇଟା ପୁଅ? ଆଚ୍ଛା,
ସହଧର୍ମିଣୀ କୋଭିଡ଼ରେ ଚାଲିଗଲେ।
ଆଜ୍ଞା।
ଘରେ କେଇ ଜଣଙ୍କୁ କୋଭିଡ ହେଇଥିଲା ଆଜ୍ଞା?
ଘରେ 3 ଜଣଙ୍କୁ ହେଇଥିଲା,
କାଉ କାଉ କାଉ।
ମୋତେ, ମୋ ବଡ଼ ପୁଅ ଏବଂ ମିସେସ୍।
ହଉ ଆଜ୍ଞା, ଏ ସଙ୍ଗୀତର ଯାତ୍ରା ବଜାୟ ରହୁ, ଆପଣମାନେ ଆଗକୁ ଯାଆନ୍ତୁ, ଆପଣମାନଙ୍କ ଉତ୍ତର ପିଢ଼ି ମଧ୍ୟ ସାଙ୍ଗୀତିକ ଜୀବନ ଧାରାକୁ ଆଦର୍ଶ ବୋଲି ଭାବନ୍ତୁ। ଏପଟେ ଦିଅନ୍ତୁ ମୃଦଙ୍ଗ ଭାଇନା, ଟିକେ କଥା ହେବା। ଭାଇନା, ନାଁ କ'ଣ?
ପ୍ରଭାକର ବିଶ୍ୱାଳ।
ପ୍ରଭାକର ବିଶ୍ୱାଳ। ବୟସ?
ବୟସ 64।
64 ବର୍ଷ ହେଲାଣି।
ଆଜ୍ଞା।
ଆଚ୍ଛା, କ'ଣ କରନ୍ତି ଆଉ?
ମୁଁ ଘରେ ଏବେ ଚାଷବାସ କରୁଛି। ଆଗରୁ ସର୍ଭିସ୍ ଟିକେ କରିଥିଲି, ଏବେ ଚାଷବାସ।
କି ଚାକିରି କରିଥିଲେ?
ଏଇ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲି ଆଉ ପଞ୍ଚାୟତରେ।
ମୋତେ ଲାଗିଲା ଆମ ଆର୍ମି ଫାର୍ମି ଚାକିରି କରିଥିଲେ।
ଆକାର ପ୍ରକାର ଯାହା ହେଇଛି।
ହଁ ନନା, ତାଙ୍କ ମଥାର ଗୋଲେଇଟା ହେଉଛି ପୁରା 25 ସେଣ୍ଟିମିଟର। ହଁ
ହଉ ଆଜ୍ଞା, ମୃଦଙ୍ଗ କେବେଠୁ କାନ୍ଧରେ ପଡ଼ିଲାଣି?
ମୃଦଙ୍ଗ 80 ମସିହା।
80 ମସିହା।
ଆଜ୍ଞା।
କେମିତି ପ୍ରଥମେ ଇଚ୍ଛା ହେଲା ସରକାରୀ ଚାକିରିଆ, ତା ଭିତରେ ସଙ୍ଗୀତ ପ୍ରତି କାହିଁକି ମନ ପଡ଼ିଲା?
ସିନା ସେତେବେଳେ ଚାକିରି କରିନଥିଲି।
ଆଜ୍ଞା,
ହଁ
ଚାକିରି କରିନଥିଲି, 84ରେ ଚାକିରି କଲି। ତେଣୁ 80 ମସିହାରେ ପାଠପଢ଼ା ଛାଡ଼ିଲା ପରେ ଆଉ ଗୋଟେ ଆଗ୍ରହ ହେଲା। ସେ ଯେଉଁ ମଉସା ଯିଏ ଆମର ଦୈତାରୀ ବିଶ୍ୱାଳ ଯିଏ ଥିଲେ, ମହାଦେବଙ୍କ ପାଖରେ କହୁଥିଲେ, ସେ ବଜାବଜି କରନ୍ତି, ଟିକେ ସେଠି ବସିକିରି ଅନୁକରଣ କରି ଏମିତି ଆସ୍ତେ ଆସ୍ତେ ହେଇକିରି।
ହଁ,
ତାଙ୍କରଠୁ ଶିଖିଲେ, ଏବେ ଗାଁରେ ନାମ ସଂକୀର୍ତ୍ତନ ଚାଲିଛି।
ଆଜ୍ଞା।
ହଉ, ଚାଲିଥାଉ।
ବଢ଼ିଆ।
ନନାରେ, ଦିଟା ଛୋଟିଆ ଛୋଟିଆ ରାଧାକୃଷ୍ଣ ଠିଆ ହେଇଛନ୍ତି, ତାଙ୍କୁ ଡାକ।
ହଁ, ଏ ଆଇଲା ଆଇଲା ଏଇଠିକି।
ଆରେ ଆସରେ, କୁଆଡ଼େ ଗଲ ନାଲି କୃଷ୍ଣ ଗୋଲାପୀ ରାଧା?
ନନା, ଆମେ ଗାଁ ସାରା ବୁଲୁ ବୁଲୁ ଆସି କୋଉଠି ପହଞ୍ଚିଲେ କହିଲେ?
ଜଗନ୍ନାଥ ମନ୍ଦିର ଆଗରେ ଏଇଠି ରାଧାକୃଷ୍ଣ।
ହେଇତି। ହଁ, କୁଞ୍ଜ। ଆଚ୍ଛା ଆଚ୍ଛା, ବର୍ତ୍ତମାନ ଡ୍ୟାନ୍ସ ହବ।
ଆହା,
ଆଚ୍ଛା ଭାଇ, ଟିକେ ଗୀତ ବଜେଇଲ।
ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ବଂଶୀ ବାଇଲା ବାଇଲା ରେ ରାଧିକା ସଜେଇ ହେଲା।
ବଂଶୀ ବାଇଲା ବାଇଲା ରେ ରାଧିକା ସଜେଇ ହେଲା।
ଆଇଲା ଗୋପୀଙ୍କ ଗେହ୍ଲା, ଆଇଲା ରଙ୍ଗ ରଙ୍ଗିଲା, ଆଇଲା ଗୋପୀଙ୍କ ଗେହ୍ଲା, ଆଇଲା ରଙ୍ଗ ରଙ୍ଗିଲା।
ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା। ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା।
ଆସିଛି ଅବିର ଧରି ସେ ମାରେ ରଙ୍ଗ ପିଚକାରୀ, କବାଟ ରଖିତା କିଳିଲୋ ଅଛ ଯେତେ ଗୋପନାରୀ। ଆସିଛି ଅବିର ଧରି ସେ ମାରେ ରଙ୍ଗ ପିଚକାରୀ, କବାଟ ରଖିତା କିଳିଲୋ ଅଛ ଯେତେ ଗୋପନାରୀ।
ଆରେ ଏମିତି ତା ଖଞ୍ଜ କଲା, ଖଞ୍ଜ କଲା, ହାତ ଧଇଲା ଧଇଲା ଲୋ ରାଧା ରାଣୀ ହାତ ଧଇଲା।
ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା।
ନନା କେଡ଼େ ସୁନ୍ଦର ନାଚ, ମନ କିଣି ନେଲେ ରେ ପିଲାଏ।
ଆ ହା ନନା, ହଁ ହଁ, ଏକକୁ ଆରକ ମାନେ କେହି ଜଣେ ବି।
ନନା,
ହଁ
ତୁ ଖାଲି ରାଧା ମୁହଁକୁ ଟିକେ ଅନା।
ନନା, ସେ ରାଧା କ'ଣ କରିଥିଲା ଜାଣିଛ? ମଝିରେ ଗୋଟା ଅନ୍ତରା ଗିଳିଦେଲା।
କଣ କଲା?
ଗୋଟା ଅନ୍ତରା ଯାକ ଏଇଠି ଶୋଇଛି। ସିଏ ଝିଅ ତାକୁ ନ ଡାକେଇ ନା ସିଏ ପଛକୁ ନ ଯାଇ, ତାକୁ ଏତେ ନିଦ।
ରାଧା ନା କଣ?
Manvi Biswal.
ଆଚ୍ଛା,
ନାଚ କିଏ ଶିଖେଇଛନ୍ତି?
Shankar sir.
Shankar sir
Radha ଆମର କୋଉ କ୍ଲାସରେ ପଢୁଛି?
One class.
One class.
ହଁ,
ହଁ, ବଢ଼ିଆ। ଆକୁ ସଜେଇ ଦେଇଛି କିଏ ସବୁ ବେଶପଟା? ମମି।
ମାମା।
ଭାରି ସୁନ୍ଦର ହେଇଛି ସାଜସଜା।
ବଢ଼ିଆ ହେଇଛି,
ବିଲକୁଲ ରାଧାରାଣୀଙ୍କ ସରଳତା, ରାଧାରାଣୀଙ୍କ ନମ୍ରତା ତମ ମୁହଁରେ ଫୁଟିକି ଦେଖାଯାଉଛି।
ଫୁଟିକି ଦେଖାଯାଉଛି।
ବାକି ଏ କୃଷ୍ଣକୁ ଦିଅ, ଦେଢ ଫୁଟିଆ କୃଷ୍ଣ।
ହଁ, ନା କ'ଣ?
କୃଷ୍ଣ
ଆଦିତ୍ୟ ପରିଡ଼ା।
ଆଦିତ୍ୟ ପରିଡ଼ା।
ବିଶ୍ୱାଳ ରାଧାକୁ ପରିଡ଼ା କୃଷ୍ଣ।
ଇଏ କେମିତି କ'ଣ?
ହଁ,
ଇଏ ତ ନେଇ ହୋଗା।
ସଜେଇଛି କିଏ କୃଷ୍ଣ ବେଶରେ ବାବା?
ମାମା।
ମାମା।
ମାମା, ସେଇ ମାମା।
ବଢିଆ ବଢିଆ ବଢିଆ।
ବାପାଙ୍କ ନାଁ କ'ଣ?
ଅଭିମନ୍ୟୁ ପରିଡ଼ା।
ପାଠ ପଢ଼ାପଢ଼ି କୋଉ କ୍ଲାସ?
ଦ୍ୱିତୀୟ।
ଇଏ ତମେ କୃଷ୍ଣ ଏତେ ଛୋଟଟା, ତମଠୁ ବେଶୀ ବଡ଼ ରାଧା।
ଜାନା ରାଧା ମାଇଁଟା ବଡ।
ଆଉ ଯୁଦ୍ଧ ହେଲେ, ଲଢ଼େଇ ହେଲେ ପାରିବ କିଏ?
ରାଧା କୃଷ୍ଣ ପାରିବ? ଇଏ ରାଧା ପାପୁଲି ଦେଖୁଛୁ ନା,
ହଁ, ଏକାଥରେ ଦାବି ଦବ ତାକୁ,
ଗୋଟାଏ ଯଦି କାନମୂଳିଆ ପକେଇଲା କୃଷ୍ଣ 6 ଘଣ୍ଟା ଛୋବ ପଳେଇବ।
ସବୁ ପଳେଇବ। ଆଚ୍ଛା ନନା, ଇଏ ପିଲାମାନେ କେହି ବି ଖରାପ ନୁହଁ, ଅତି ସୁନ୍ଦର ଡ୍ୟାନ୍ସ କଲେ।
ଆଉ ସମସ୍ତେ ସମସ୍ତଙ୍କଠୁ ବଢିଆ ନାଚିଲେ।
ହଁ, ବଢ଼ିଆ ନାଚିଲେ। ଆଉ ହେଇ ନନା, ସେଇଠି ଗୋଟା ଚୁଙ୍ଗୁଡ଼ି ଅଛି, ଏଇ ମଝି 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 ମଝି।
କିଏ ନନା ଯେ ଜିଭ କାମୁଡି ପକେଇଲା କାଳି ଭଳିଆ?
ହଁ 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 ହଁ,
କଣ ନା,
Shubhapriya Das.
ଆହ ବଢ଼ିଆ। ପଢ଼ାପଢ଼ି କୋଉ କ୍ଲାସ୍?
କୋଉ କ୍ଲାସରେ ପଢୁଛ ମା?
+2 second year.
ନନା ଇଏ +2 ପଢୁଛି।
+2 ପିଲା। ହଁ, କାହିଁ ଜାଣିଗଲି, ମୋତେ ଲାଗୁଛି ଷଷ୍ଠ କ୍ଲାସ୍, ପଞ୍ଚମ ଷଷ୍ଠ।
ହଉ ମା, ବଢିଆ ନାଚୁଛ।
ବଢ଼ିଆ ନାଚିଲ।
ଆଗରୁ କେବେ ନାଚିଥିଲ ନା ଆଜି ପ୍ରଥମ ଥର?
ଆଗରୁ ନାଚିଛି,
କୋଉଠି କୋଉଠି ନାଚିଛ?
ଆଗରୁ କେତେଟା ଖଣ୍ଡେ ଗୀତରେ ନାଚିଲଣି?
4 ଥର ନାଚିଛି।
4 ଥର।
ଏମିତି ସବୁ ନାଚୁଛନ୍ତି ନନା, ବଡ ହେଲେ ବାହାସାହା ହେଇଯାଇ ଶାଶୁକୁ ନଚେଇବେ।
ହଁ ହଁ, ନାଇଁ, କିନ୍ତୁ ଇଏ ନିଜେ ନାଚିକିରି ନାଁ କରିବା କଥା ନା କି?
ହଁ,
ଝିଅ ସାଙ୍ଗରେ କଥା ହେବା। ଝିଅ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ରାଉତ।
ନାଚ କିଏ ଶିଖେଇଛନ୍ତି?
ଆମ ଗାଁର ଦିଦି ଅଛନ୍ତି।
ସେଇ ଶିଖେଇଛନ୍ତି।
ଦିଦି ଶିଖେଇଛନ୍ତି?
ହଁ, ବଢ଼ିଆ ବଢ଼ିଆ ବଢ଼ିଆ।
ଆହା, ବଢ଼ିଆ ବଢ଼ିଆ ନାଚୁଛ ସବୁ।
ସେ ଝିଅକୁ ଟିକେ ଦିଅ। କୁନି ଝିଅ ନାଁ କ'ଣ?
ବୈଶାଖୀ ନାୟକ।
କୋଉ କ୍ଲାସରେ ପଢୁଛ?
ଏ ବର୍ଷ +2 ଏକ୍ଜାମ୍ ଦେଇଛି।
+2।
ହଁ, ଯାହା ହଉ, ପରୀକ୍ଷା ଭଲ ହଉ।
ଆଚ୍ଛା, କିଏ ଶିଖେଇଛନ୍ତି ଯେ ନାଚ?
ନାଚ ସାର୍ ଶିଖେଇଛନ୍ତି।
ସାର୍ ଶିଖେଇଛନ୍ତି ନା କି? ଆଚ୍ଛା, ଏଇ ଗାଁରେ ନାଚିଛ ନା ଅଲଗା ଷ୍ଟେଜରେ କୋଉଠି ନାଚିଛ?
ନା, ନାଚିଛି ଅଲଗା ଗାଁରେ।
ନାଚିଛ?
ଅଲଗା ଗାଁରେ ନାଚ, ଅଲଗା ଷ୍ଟେଜରେ ନାଚ।
ବଢ଼ିଆ ବଢ଼ିଆ ନାଚୁଛ, ଭବିଷ୍ୟତ ସବୁ ଭଲ।
ଆଉ ସେ ଚୁଙ୍ଗୁଡ଼ିକି ଟିକେ ଦିଅ। ହଁ
କୁନି ଝିଅ, ଆଗରୁ କେବେ ନାଚିଥିଲ ନା ଏବେ ପ୍ରଥମ ଥର ନାଚିଲ?
ଆଗରୁ ନାଚିଛି।
ହଁ ବା ନନା, ତା ନାଚରୁ ଯୋଉ ସ୍ପିଡ ନାଚୁଥାଇ,
ପିଲାଦିନୁ ନାଚିଛ? ବଢ଼ିଆ। ପ୍ରିୟ ଖାଦ୍ୟ କ'ଣ?
ଚିକେନ।
କ'ଣ?
ଚିକେନ।
ଛେ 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 ଛେ
ଆମେ ସେଗୁଡ଼ା ଖାଉନୁ, ଆମ ଆଗରେ କାହିଁ ତା ନାଁ ଧଇଲ?
ଛି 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 ଛି। ହଉ, ଦିଅ ଦିଅ ଦିଅ, ସେ ଝିଅକୁ ଦିଅ। କୁନି ଝିଅ ନାଁ କ'ଣ?
ଅର୍ପିତା ପ୍ରିୟଦର୍ଶିନୀ ବିଶ୍ୱାଳ।
ଆଚ୍ଛା,
ଆଗରୁ କେବେ ସ୍କୁଲରେ ପଢିଲା ବେଳେ ବିଭିନ୍ନ ଫଙ୍କସନରେ ନାଚିଛ?
ନା, ପ୍ରଥମ।
ଆଜି ପ୍ରଥମ ଥର।
ଏଇଟା ପ୍ରଥମ। ଆଉ ବଢ଼ିଆ ନାଚିଲ।
ପ୍ରଥମରେ ଝିଅ ଆମର କି ବଢ଼ିଆ ନାଚୁଛି, ତା ପାଇଁ ଗୋଟେ କରତାଳି ହେଇଯାଉ।
ହଁ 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 ହଁ, ଝିଅ ଆମର ପ୍ରଥମରୁ ଛକା, ପ୍ରଥମରୁ ଛକା ବାଡ଼େଇ ଦେଇଛି ଝିଅ ଆଜି।
ହଁ ହଁ, ସେ ଝିଅକୁ ଦିଅ।
ସେ
କ'ଣ ନା ମା?
Mousumi Das,
Mousumi Das. ପଢ଼ାପଢ଼ି ଆଗରୁ କେତେ ଥର ନାଚିଲଣି ନା ଆଜି?
+2 second year. ଆଉ ନା, ଆଗରୁ 4-5 ଥର ଖଣ୍ଡେ ନାଚିଛି।
ହଉ, ଏବେ ଡାକିବା ନାଚ ଶିକ୍ଷକଙ୍କୁ, ଡ୍ୟାନ୍ସ ଗୁରୁ କୁଆଡ଼େ ଗଲେ?
ହଁ, ସାର୍ ଟିକେ ଏଇଠି ଆଗ ଅଛନ୍ତି।
ହଁ,
ସାର୍ ନାଁ କ'ଣ?
ଶଙ୍କର୍ଷଣ ପାଳ।
ଶଙ୍କର୍ଷଣ ପାଳ। ନିଜେ ଆପଣ କେତେ ବର୍ଷ ହେଲା ନାଚୁଛନ୍ତି?
ପିଲାଦିନଠୁ।
ପିଲାଦିନୁ ଜାଣିଛନ୍ତି ଏ ନାଚ?
ଆଜି ବି ନାଚୁଛନ୍ତି?
ଆଜ୍ଞା ଆଜ୍ଞା।
ହଁ, ନହେଲେ ଶିଖାନ୍ତି କେମିତି?
ହଁ,
ଆଚ୍ଛା, ଇଏ ପିଲାଙ୍କୁ କେମିତି କ'ଣ ବାଛିକିରି ଏମିତି ଆଣିଲ ଯେ ସବୁ ଯାକ ଛକା ବାଡ଼େଇଛନ୍ତି ଆଜି?
ସମସ୍ତେ ବଢ଼ିଆ ନାଚୁଛନ୍ତି।
ଛୁଆମାନେ ବି ବହୁତ ପରିଶ୍ରମ କରୁଛନ୍ତି, ପିଲାମାନେ ବି ବହୁତ ପରିଶ୍ରମ କରୁଛନ୍ତି।
କେଇଦିନ ଶିଖିଛନ୍ତି ପିଲାଏ?
ବେଶୀ ନୁହଁ, 3-4 ଦିନ।
ଆଚ୍ଛା, ପାହାର ଖାଇଛନ୍ତି ଭଲ?
ନାଇଁ, ମୁଁ ମାରିନି ସମସ୍ତଙ୍କୁ।
ଟିକେ ଟିକେ ଗାଳି ଦେଉଥିବେ ରାଗିକି, ଏଇଟା ହେଲାନି, ସେଇଟା ହେଲାନି।
ନାଇଁ, ଗାଳି ବି ସେମିତି ନା, ପିଲାଙ୍କର ଇଣ୍ଟରେଷ୍ଟ ଅଛି, ପିଲାଙ୍କର ହୁଇମ୍ ଅଛି, ଆମେ କେମିତି ନାଚିବୁ, ଭଲ ନାଚିବୁ, ଭଲ ନାଚିବୁ ବୋଲିକି ତାଙ୍କର ବି ଖରାବେଳ ତକାତେ ବି ଫୁର୍ସତ ଦେଇନାହାନ୍ତି, ସେ ବି ପ୍ରାକ୍ଟିସ୍ ଚଲେଇଛନ୍ତି।
ବଢ଼ିଆ।
ଆହା, ବଢ଼ିଆ ବଢ଼ିଆ ବଢ଼ିଆ,
ଘରେ ଭାଉଜ ଆପଣଙ୍କୁ ନଚଉଥିବେ, ଆପଣ ଛୁଆଙ୍କୁ ଏଠି ନଚଉଥିବେ। ନୁହଁ? ପିଲାପିଲି କେଇଟି?
ଯାହା ହଉ ବଢ଼ିଆ।
ଦୁଇ ଝିଅ ଗୋଟିଏ ପୁଅ।
ଆଉ କ'ଣ କରନ୍ତି ପ୍ରଫେସନ?
ବଢ଼ିଆ ବଢ଼ିଆ।
ପ୍ରଫେସନ୍ ମୁଁ ଅପେରାରେ ଥିଲି,
ହୋ, ଏବେ ଛାଡ଼ି
ଓହୋ,
ଏବେ ଘରେ ଛାଡ଼ି ଦେଇଛି, ଘରେ ଅଛି।
ଦେଇଛ? ଛାଡ଼ି ଦେଇଛ। ଆଡ଼େ ଗାଁରେ କାମଧନ୍ଦା କ'ଣ?
କିଛି ନାହିଁ, ଘରେ ଏମିତି ସ୍କୁଲ ପ୍ରୋଗ୍ରାମ୍ ସବୁ କରେ, ସବୁ ଫଙ୍କସନ୍ ସବୁ ସ୍କୁଲ, 2-3ଟା ସ୍କୁଲରେ ବି ଚାକିରି କରିଛି, ଏମିତି ନାଚ କୋରିଓଗ୍ରାଫି କରେ।
ଆଚ୍ଛା, ହଉ, ଇନକମ୍ ହେଇଯାଉଛି ଆଉ।
ନୃତ୍ୟ ଶିକ୍ଷକ ହେବେ।
ହଁ, ହେଇଯାଉଛି ଆଜ୍ଞା।
ବଢ଼ିଆ ବଢ଼ିଆ ବଢ଼ିଆ। ଏମିତି ପିଲାମାନଙ୍କୁ ଇଏ କ'ଣ ଆହୁରି ପିଲାମାନଙ୍କୁ ଶିଖାନ୍ତୁ, ସବୁ ଗାଁ ଗାଁରେ ଶିଖାନ୍ତୁ, ଏମିତି ଆପଣଙ୍କର ନାଁ ରହିବ ଆଉ ପିଲାମାନଙ୍କର ବି ଉନ୍ନତି ହେବ।
ଆଜ୍ଞା ଆଜ୍ଞା।
ହଁ,
ଆମେ ଏବେ ଆସୁଛୁ।
ଆଜ୍ଞା ଆଜ୍ଞା।
ଯିବା କୁଆଡ଼େ ନନା?
ଆଉ
ଏବେ ସମୟ ବିଦାୟ ନେବାର।
ହଁ,
ଆଜ୍ଞା, ଦେଖିଲେ କୁନି କୁନି ପିଲାମାନଙ୍କର ଏ ସୁନ୍ଦର ନାଚ। ଗାଁର ସେଇ କଅଁଳ ବୟସର ପିଲାମାନେ ଯୋଉ ବୟସରେ ଧୂଳି ଖେଳ ଖେଳିବା କଥା, ସେଇ ବୟସରେ ନିଜ ଗ୍ରାମୀଣ ସଂସ୍କୃତି ଆଉ ପରମ୍ପରାକୁ ବଞ୍ଚେଇବା ପାଇଁ ଗାଁ ମଠ ଆଗରେ ଆପଣଙ୍କୁ ଦେଖେଇଲେ ଏଠି ସୁନ୍ଦର ନୃତ୍ୟ। ଏବେ ସମୟ ହେଇଯାଇଛି ଆଜ୍ଞା ଆପଣମାନଙ୍କଠୁ ବିଦାୟ ନେବାର। ଆମମାନେ ବୁଲୁଥିଲୁ ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକର ଅୟର ଗାଁ। ଗାଁ ଆକାରରେ ଖୁବ୍ ବଡ଼, ଗାଁର ଅଧିକାଂଶ ଲୋକ ଶିକ୍ଷିତ, କୃଷି ପ୍ରଧାନ ଗାଁ। ଗାଁରେ ସଂସ୍କୃତି ପରମ୍ପରା ଢେର ସୁଦୃଢ଼ ଭାବରେ ବଞ୍ଚିଛି। ଆଉ ସବୁଠୁ ବଡ଼ କଥା, ଗାଁରେ ମଠ ମନ୍ଦିର ସଂଖ୍ୟା କିଛି କମ୍ ନୁହଁ। ଗାଁର ଲୋକମାନେ ସଂସ୍କାରୀ, ଭଦ୍ର ଏବଂ ସମସ୍ତଙ୍କ ବ୍ୟବହାରରେ ନିଜ ଅନ୍ୟମାନଙ୍କର ମନ କିଣିନେଲା ଭଳି ସାମର୍ଥ୍ୟ ରଖନ୍ତି। ଏମିତି ଗୋଟେ ସୁନ୍ଦର ଗାଁ ଛାଡ଼ି ଯିବାକୁ ଇଚ୍ଛା ହେଉନି, କିନ୍ତୁ ସମୟ ଆସି ପାଖରେ ଠିଆ ହେଲାଣି ଆଉ ଇଶାରା ଦେଲାଣି ଦି ନନା, ଆମକୁ ବିଦାୟ ନେବାକୁ ପଡ଼ିବ। ତେବେ ମୁଁ ଶରଣ ନନା ଏବଂ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ବିଦାୟ ନେଉଛୁ ଆପଣମାନଙ୍କ ଠାରୁ ଅୟର ମୌଜାରୁ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାକୁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।